ନମସ୍କାର ଫ୍ରେଣ୍ଡସ୍, ମୋଦି ସରକାରଙ୍କ ତରଫରୁ ଏବେ ବଡ଼ ଘୋଷଣା ଆସିଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 80 କୋଟି ଭାରତୀୟମାନଙ୍କୁ ଆହୁରି 5 ମାସ ମାଗଣାରେ ରାସନ ମିଳିବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଏ ଚ୍ୟାନେଲରେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଥିଲେ କି ସମସ୍ତ ରାସନକାର୍ଡ ଧାରକ ତଥା ଗରିବ ଲୋକମାନଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଅପ୍ରେଲ, ମଇ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଯେଉଁ ରାସନ ସାମଗ୍ରୀରେ ମୁଣ୍ଡ ପିଛା 5 କେଜି ଚାଉଳ ଧାର୍ଯ୍ୟ କରାଯାଇଥିଲା ଏବଂ ପରିବାର ପିଛା 1 କେଜି ଡାଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗରିବ କଲ୍ୟାଣ ଯୋଜନାର ଅବଧିକୁ ଆଗାମୀ 5 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 80 କୋଟି ଲୋକଙ୍କୁ ଆଗାମୀ 5 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ମିଳିବ। ଯେପରି ଆପଣ ପୂର୍ବ 3 ମାସ ପର୍ଯ୍ୟନ୍ତ ପାଉଥିଲେ, ଯାହା ମୁଣ୍ଡ ପିଛା 5 କିଲୋ ଚାଉଳ କିମ୍ବା ଗହମ ଏବଂ ପରିବାର ପିଛା ଡାଲି 1 କିଲୋ ଲେଖାଏଁ ପାଉଥିଲେ, ସେହିଭଳି ଗରିବ କଲ୍ୟାଣ ଯୋଜନାରେ ପାଇବେ। ଦେଖନ୍ତୁ, ଏହି ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 80 କୋଟି ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବ, ଯାହା ଆଗାମୀ 5 ମାସ ପର୍ଯ୍ୟନ୍ତ, ତ ଏଥିରେ ମୋଟ 90,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବଂ ପୂର୍ବରୁ ଯେଉଁ 3 ମାସ ମାଗଣା ରାସନ ମିଳିଥିଲା ଏବଂ ଏ 5 ମାସକୁ ମିଶାଇଲେ ମୋଟ 8 ମାସରେ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ରାସନ ସାମଗ୍ରୀ ଯେଉଁମାନେ ପୂର୍ବରୁ ପାଉଥିଲେ, ତ ରାସନକାର୍ଡ ଧାରକ ହୁଅନ୍ତୁ, ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏକ ଖୁସି ଖବର ଯାହା ଆପଣଙ୍କୁ ଜଣାଇ ଦେଇଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।